ସରକାର, ତୁମର ଏସସି ମାନନୀତି ବନ୍ଦ କର।
ବନ୍ଦ କର, ବନ୍ଦ କର।
ବନ୍ଦ କର, ବନ୍ଦ କର, ଏସସି ମାନନୀତି ବନ୍ଦ କର।
ବନ୍ଦ କର, ବନ୍ଦ କର।
ଜୟ ଭୀମ!
ଜୟ ଭୀମ!
ଜୟ ଭୀମ!
ଜୟ ଭୀମ!
କେଉଟ କୈବର୍ତ୍ତ ହଟେଇବା ଆମର ଦାବି।
ଆମର ଦାବି, ଆମର ଦାବି।
ଏସସି ତାଲିକାରୁ କେଉଟ ଧୀବର କୈବର୍ତ୍ତ ହଟେଇବା ଆମର ଦାବି।
ଆମର ଦାବି, ଆମର ଦାବି।
ମେହେନ୍ତର ମାନଙ୍କୁ ଅନୁସୂଚିତ ଜାତି ତାଲିକାଭୁକ୍ତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ମେହେନ୍ତର ମାନଙ୍କୁ ଅନୁସୂଚିତ ଜାତି ତାଲିକା ଅନ୍ତର୍ଭୁକ୍ତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ହଜାର ହଜାର ବର୍ଷ ଧରିକି ଅବହେଳିତ ହେଇଥିବେ ସେମାନଙ୍କୁ ଅନୁସୂଚିତ ଜାତି କିନ୍ତୁ ଏମାନେ
ଆଚ୍ଛା, ମୁଁ ଭଜମନ ବେହେରା, ପୂର୍ବତନ ରାଜ୍ୟ କେନ୍ଦ୍ରମନ୍ତ୍ରୀ।
ନ ହୋଇକିରି ଏମାନେ
ଏ ହେଲା ମୋର ପରିଚୟ।
କେଡିକେ ଆନ୍ଦୋଳନକୁ ପୁରା ତୀବ୍ରତର ଘଟିଛି। ସାରା ଓଡ଼ିଶାରେ ଦେଖିବାକୁ ଗଲେ କେଡିକେ ହଟାଅ ଆନ୍ଦୋଳନ ଚାଲିଛି।
ଏହା ପୂର୍ବରୁ 1981 ମସିହାରୁ ସେମାନେ ଏଇଟା ନଉଛନ୍ତି।
ଏଲଡିଏଫ ନେଇକି ବିଭିନ୍ନ ଦଳିତ ସଂଗଠନ ମାନେ ଆଜି ମାନେ କେଡିକେ ହଟାଅ ଅଭିଯାନ ଚାଲିଛି।
ପ୍ରକୃତରେ ଆମ ସମାଜରେ ଗୋଟେ ମେହେନ୍ତର ସମାଜ ଅଛନ୍ତି, ଯେଉଁମାନେ
କଣ କହିବା ବିଷୟରେ?
ନାଇଁ, ଏଇ ଯେଉଁ ଆନ୍ଦୋଳନ ଚାଲିଛି ଆଜିର କଥା ନୁହେଁ।
ପଛୁଆ କ୍ୟାଟାଗୋରୀର, ତାଙ୍କୁ ନିଆ ହେଇପାରୁନି। ଅଥଚ ଏମାନଙ୍କୁ
ଇଏ ବହୁ ଦିନ ଧରି ଏ ଆନ୍ଦୋଳନ ଚାଲିଛି।
ଯାହାଦ୍ୱାରା ଆମେ 85 ଲକ୍ଷରୁ
କାହିଁକି ନା ଏଇ ଯେଉଁ ଲୋକ, ଦଳିତ ବର୍ଗର ଲୋକ ବା ଏସସି ମାନେ, ଏମାନେ କିଛି ରିଜର୍ଭେସନ୍ ବ୍ୟବସ୍ଥା ଥିଲା ବୋଲି ଏମାନେ ଟିକେ ଚାକିରି ବାକିରି ଏବଂ ପ୍ରତିନିଧି ସବୁ ହେଉଥିଲେ।
ଯାହାଦ୍ୱାରା ବର୍ତ୍ତମାନ ଏପରି ପରିସ୍ଥିତି ହେଇଛି
କିନ୍ତୁ ଏଇ ଯେଉଁ ରାଜନୈତିକ ଦଳ ବିଜେପି ଆଉ ବିଜେଡ଼ି, ଏମାନେ ବୁଝିଲେ ଯେ ୟାଙ୍କ ସଂଖ୍ୟା 80 ଲକ୍ଷ ଅଛି ସାରା ରାଜ୍ୟରେ।
ସରକାରୀ ପଦପଦବୀରେ ନେଇଯାଉଛନ୍ତି। ଆମେ ବିଗତ ଦିନରେ ଆମର ବଲାଙ୍ଗୀର ଜିଲ୍ଲାରେ,
ତେଣୁ ଏମାନଙ୍କୁ କେମିତି ଦାରିଦ୍ରତା ଭିତରକୁ ନିଆଯିବ ଆଉ ଏମାନେ ଚାକିରି ବାକିରି ବ୍ୟବସ୍ଥା ବା ପ୍ରତିନିଧି ବ୍ୟବସ୍ଥାରେ ଏମାନେ ନ ଆସିଲେ ୟାଙ୍କର କିଛି ପରିବର୍ତ୍ତନ ଆଉ ହେବନି, ବରଂ ତଳକୁ ଯିବେ। ତେଣୁ ଏଇ ଯୋଜନା କରି ରାଜନୈତିକ ଦଳ ବିଜେପି ଆଉ ବିଜେଡ଼ି 2002ରେ ଯେଉଁଗୁଡ଼ା ଲୁଚି ଛପିକି ସେମାନେ ନେଉଥିଲେ, ତାକୁ ସମ୍ବିଧାନ ବ୍ୟବସ୍ଥା କରିଦେଲେ। ତେଣୁ ସମ୍ବିଧାନରେ ୟାଙ୍କର ଭର୍ତ୍ତି ହେଲା ପରେ ତାଙ୍କର ଆସିଗଲା ଆହୁରି ଜୋର। ତେଣୁ ଏଇଟାକୁ ଏମାନେ ପ୍ରତିବାଦ କଲେ ମଧ୍ୟ ସରକାର ଶୁଣୁନାହାନ୍ତି। ଯଦିଓ ନିୟମ ଅନୁସାରେ ଏମାନେ ତଫସିଲଭୁକ୍ତ ଜାତି ହେବା କଥା ନୁହେଁ। କାହିଁକି ତଫସିଲଭୁକ୍ତ ହେବା ଜାତି ହେବା ପାଇଁ ପ୍ରଥମ ତାର ହେଉଛି ମାପଦଣ୍ଡ ଯେ ସେମାନେ ଅସ୍ପୃଶ୍ୟ ହେଇଥିବେ, ଛୁଆଁ ହେବେନି। ତେଣୁ ଏଇ ଦୃଷ୍ଟିରୁ ଅଛୁଆଁ ଲୋକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ଥିଲା, ବର୍ତ୍ତମାନ ଛୁଆଁ ଲୋକଙ୍କୁ ସେମାନେ ଭର୍ତ୍ତି କରିବା ଅର୍ଥ ଏମାନଙ୍କୁ ସବୁ ସୁବିଧାରୁ ବଞ୍ଚିତ କରୁଛନ୍ତି, ପ୍ରତିନିଧି ବ୍ୟବସ୍ଥା, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ, ଏବଂ ଚାକିରିରେ ମଧ୍ୟ ସେ ବ୍ୟବସ୍ଥା ଲାଗୁ ହେଇଛି। ତେଣୁ ଏମାନେ ପ୍ରକୃତ ଯେଉଁମାନେ ଅଛୁଆଁ ଲୋକ, ଏସସି ଲୋକ, ସେ କିଛି ପାଉନାହାନ୍ତି। ତେଣୁ ଏଇ ଦୃଷ୍ଟିରୁ ଏମାନେ ଯେଉଁ ଦାବି ଆପତ୍ତି କରୁଛନ୍ତି, ଯେହେତୁ ସେ ଜାଣି ଶୁଣିକି ଚକ୍ରାନ୍ତ କରି ରାଜନୈତିକ ଉଦ୍ଦେଶ୍ୟରେ ଏହିପରି ବ୍ୟବସ୍ଥା କରିଛନ୍ତି, ଯେତେ ପ୍ରତିବାଦ କଲେ ମଧ୍ୟ ଶୁଣୁନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ଆମ ସରକାରଙ୍କ ଉପରେ ଚାପ ପକାଇବା ଏବଂ ଆମ ଦଳିତ ବର୍ଗକୁ ସଚେତନ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏଇ ଦୃଷ୍ଟିରୁ ଆପଣମାନଙ୍କର ସହଯୋଗ ବିଶେଷ ଭାବରେ ଦରକାର। ଅନ୍ତତଃ ଟିକେ ପ୍ରଚାର ହେଲେ ଯେଉଁମାନେ ଜାଣିନାହାନ୍ତି କାହିଁକି ଏ ତାକୁ ହେଇଛି, ସେ କଥା ଜଣାପଡ଼ନ୍ତା। ବର୍ତ୍ତମାନ ଇଏ ହେଇଛି କେବଳ ବିଜେପି ଆଉ ବିଜେଡ଼ି।
ଏ ଆନ୍ଦୋଳନରେ ଆଜି କେତେ ଗୋଟି ସଂଗଠନ ଯୋଗ ଦେଇଛନ୍ତି?
ଏଥିରେ ଯେତିକ ଆମର ଏସସି ଏସଟି ସଂଗଠନ ଭିତରେ ଅଛନ୍ତି, ବାବୁମାନେ ଆସିଛନ୍ତି ପ୍ରତିନିଧି ହିସାବରେ, ଯେତିକ ସଂଗଠନ ଅଛନ୍ତି ଏସସି କମ୍ୟୁନିଟି ବା ଏସଟିର ବି ପ୍ରୋବ୍ଲେମ୍ ଅଛି। ତେଣୁ ଉଭୟ ଗୋଷ୍ଠୀର ନେତାମାନେ ଯେଉଁମାନେ ସଂଗଠନ କରିଛନ୍ତି, ସେଇମାନେ ଆଜି ଏଠି ଆସିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଜନସାଧାରଣଙ୍କୁ ଡାକିବୁ ଯଦି ନ ଶୁଣିବେ।
ତ ଆଗାମୀ ଦିନରେ ସରକାର ଯଦି ଆପଣଙ୍କ ଦାବି ନ ରଖିଲେ, ଆଗାମୀ ଦିନରେ କଣ?
ତେଣୁ ସେଇ ଦୃଷ୍ଟିରୁ ଏଇ ପ୍ରତିବାଦ ଏଇଟା ଆପଣମାନଙ୍କ ମାଧ୍ୟମରେ ଆମେ ଏଇଟା କାହିଁକି ଜଣାଉଛୁ ଯେ ଅନ୍ତତଃ ଏହିପରି ଗୋଟେ ବାହାରେ ଚର୍ଚ୍ଚା ହେଇଗଲେ ଆମ ଲୋକମାନେ ସଜାଗ ହେବେ ଏବଂ ଯେତେବେଳେ ଆମେ ବିଦ୍ରୋହ ପାଇଁ ଡାକିବୁ, ସେମାନେ ସମସ୍ତେ ଏକାଠି ହେବେ।
ମୁଁ ସୁରେଶ ଚନ୍ଦ୍ର ନାୟକ, ସାଧାରଣ ସମ୍ପାଦକ, ଦାଣ୍ଡିମାଳ ସେବକ ସଂଘ।
ସାର୍, ଆଜି ବିଭିନ୍ନ ସଂଗଠନ ତରଫରୁ ଆଜି ଯୋଉ ରଣହୁଙ୍କାର ଦିଆଯାଇଛି, ଏଟା ଚେତାବନୀ ଦଉଛନ୍ତି ଯେ ବାରମ୍ବାର କେଡିକେ ନ ହଟେଇଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବେ କି ବିଭିନ୍ନ ପ୍ରକାର। ତ ଯଦି ସରକାର ଆପଣଙ୍କ ଦାବି ନ ପୂରଣ କରନ୍ତି, ଆଗାମୀ ଦିନରେ କେତେ ସଂଗଠନ ରାଜରାସ୍ତାକୁ ଓହ୍ଲେଇବେ ଏବଂ କଣ ଅଛି ଆପଣଙ୍କର ଚେତାବନୀ?
ଆମେ ଏ ବାବଦରେ ଏକ ଜରୁରୀ ମିଟିଂ କରିଥିଲୁ। ସେଥିରେ ଆମେ ପ୍ରାୟ 60-70 ଅନୁଷ୍ଠାନକୁ ଏଥିରେ ସାମିଲ କରିଛୁ, ଯେଉଁମାନେ କି ଏ ବାବଦରେ ଦୃଢ଼ ସ୍ୱର ଉତ୍ତୋଳନ କରିବା ପାଇଁ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତା ମଧ୍ୟରୁ ଦାଣ୍ଡିମାଳ ସେବକ ସଂଘ ଏକ। ମୁଁ ଦୁଃଖର ସହିତ କହିବାକୁ ଚାହୁଁଛି, କେଡିକେ, କେଉଟ କୈବର୍ତ୍ତ ଏମାନେ ବ୍ୟାକଡୋରରେ ଆସିଛନ୍ତି ଏବଂ ସିଂହଭାଗ ଦଳିତ ମାନଙ୍କର ନେଉଛନ୍ତି। ଆହୁରି ଗୋଟେ କଥା ଦେଖନ୍ତୁ, ମେହେନ୍ତର ସମାଜ ଆଜି ସବୁଠୁ ଯଦି ଅସ୍ପୃଶ୍ୟ କାହାକୁ କୁହାଯାଇଥାଏ, ସେ ହେଉଛି ମେହେନ୍ତର ସମାଜ। ସରକାରଙ୍କର କେତେ ଆନ୍ତରିକତା ଅଛି, ତାଙ୍କୁ ଉଚ୍ଛେଦ କରିଛନ୍ତି, ଇଏ କାଷ୍ଟ ଲିଷ୍ଟ ଭିତରେ ସେମାନଙ୍କର ନାଁ ନାହିଁ, ଯାହାଦ୍ୱାରା କି ବର୍ତ୍ତମାନ କେତେ ସମସ୍ୟାର ସମ୍ମୁଖୀନ ସେମାନେ ହେଉଛନ୍ତି।
ଆଗାମୀ ଦିନ ଦାବି କ'ଣ ରହୁଛି?
ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ ଆଗାମୀ ଇଲେକ୍ସନ ପୂର୍ବରୁ ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଏହାର ପରିଣତି ଭୟାବହ ହେବ ଏବଂ ଯଦି କେଉଟ କୈବର୍ତ୍ତମାନଙ୍କୁ ଏ କାଷ୍ଟ ଲିଷ୍ଟ ଭିତରୁ ନ ହଟାଯାଏ ଏବଂ ମେହେନ୍ତର ଗୋଷ୍ଠୀକି, ମେହେନ୍ତର ସମାଜକୁ ସେଥିରେ ସ୍ଥାନ ନ ଦିଆଯାଏ ଏବଂ ଶବର ଗୋଟେ, ଆଉ ଗୋଟେ କଥା, ଶବରମାନେ ସହର ଶବର ଏମାନେ ଗୋଟିଏ ଜାତି ହେଲେ ମଧ୍ୟ ସେମାନଙ୍କୁ ସରକାର କାଷ୍ଟ ଲିଷ୍ଟ ଭିତରେ ରଖିନାହାନ୍ତି। ସେମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନୁରୂପ ଭାବରେ ମେହେନ୍ତର ଗୋଷ୍ଠୀ ଯେଉଁ ଟାଇପ୍ର ଅସୁବିଧା ଭୋଗ କରୁଛନ୍ତି, ସହର ଶବର ଗୋଷ୍ଠୀ ମଧ୍ୟ ସେଇ ଟାଇପ୍ର ଅସୁବିଧା ଭୋଗ କରୁଛନ୍ତି।